ଅବସରପ୍ରାପ୍ତ ଅଧିକାରୀ ନେଉଛନ୍ତି ସବୁ ପ୍ରକାରର ସରକାରୀ ସୁବିଧା। 13 ଦିନ ହେବ ସରକାରୀ ଚାକିରିରୁ ଅବସର ନେବା ପରେ ବି ଜିଲ୍ଲା ବନଖଣ୍ଡ ଅଧିକାରୀ ସରକାରୀ ଗାଡ଼ି ବ୍ୟବହାର କରିବା ସହ କର୍ମଚାରୀଙ୍କୁ ନିଜ ବ୍ୟକ୍ତିଗତ କାମରେ ଖଟାଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ।
ରଶ୍ମିରଞ୍ଜନ ନାୟକ 2 ବର୍ଷ ପୂର୍ବରୁ ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଗତ ନଭେମ୍ବର 30 ତାରିଖରେ ଚାକିରିରୁ ଅବସର ନେଇଛନ୍ତି। ହେଲେ ଅବସର ପରେ ବି ଆଜି ପର୍ଯ୍ୟନ୍ତ ସବୁ ସରକାରୀ ସୁବିଧା ପାଉଛନ୍ତି ରଶ୍ମିରଞ୍ଜନ। ବେଆଇନ ଭାବେ ସରକାରୀ ଗାଡ଼ି ବ୍ୟବହାର କରିବା ସହ କର୍ମଚାରୀମାନଙ୍କୁ ମଧ୍ୟ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ହୋଇଛି।
ସୋନପୁର ଜିଲ୍ଲାରେ ଅଫିସରମାନେ କିଭଳି ଭାବରେ ହାଇ ହ୍ୟାଣ୍ଡେଡନେସ୍ ଦେଖାଉଛନ୍ତି, ଏହା ଗୋଟେ ତାର ନିଛକ ଉଦାହରଣ। ଜଣେକ ଡିଏଫ୍ଓ ଅବସର ଗ୍ରହଣ କଲା ପରେ ତାଙ୍କର ଆସବାବପତ୍ର ସରକାରୀ ଗାଡ଼ିରେ ଧରିକିରି ଗଲେ ଏବଂ ତାଙ୍କର ସାଙ୍ଗରେ ଯେଉଁ 5 ଜଣ ସରକାରୀ କର୍ମଚାରୀଙ୍କୁ ମଧ୍ୟ ନେଇକରି ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାଇଭେଟ ଘରେ ସେମାନେ ତାଙ୍କର ପ୍ରାଇଭେଟ କାମ ପାଇଁ ଲଗାଉଛନ୍ତି। ଏବଂ ଏହା ଲୋକଲୋଚନକୁ ଆସିଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିକରି ନୀରବ ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ବନ ବିଭାଗରେ ଗୋଟେ ଐତିହାସିକ ଦୁର୍ଘଟଣା ବା ଐତିହାସିକ ଦୁର୍ନୀତି ହେଇଛି। ଏଥିଲାଗି ଐତିହାସିକ, ରିଟାୟାର୍ଡ କଲାବେଳେ ବି ଦୁର୍ନୀତି କରସନ୍, ଏଇଟା ମୁଇଁ ପ୍ରଥମରେ ଶୁଣୁଛେ ଯେ ଅବସରପ୍ରାପ୍ତ ଜଣେ ଡିଏଫ୍ଓ ସେ କେତେ ଦୁର୍ନୀତିଖୋର, ତାଙ୍କର ମୋହ ନିଆଯାଏ, ଅଫିସରିଆ ମୋହ ନିଆଯାଏ। ସେ ରିଟାୟାର୍ଡ ହେଲା ପରେ ମଧ୍ୟ ଏନେ କିଛି କର୍ମଚାରୀ ନେଇକରି ଭୁବନେଶ୍ୱରରେ ଖଟଉଛନ୍।
ଅନ୍ୟପଟେ ଜିଲ୍ଲାପାଳ ଏ ସମ୍ପର୍କରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଭାରପ୍ରାପ୍ତ ବନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ଆଜି ଗୋଟେ ଏଇ ଅଭିଯୋଗ ଆସିଥିଲା ମୋ ପାଖକୁ ଏବଂ ଆକର୍ଡିଂଲି ମୁଁ ତାକୁ ଇନକ୍ୱାରି କରିବା ପାଇଁ ପଠାଇ ଦେଇଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।